ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। କାର୍ତ୍ତିକ ମାସ ଏକ ଧର୍ମର ମାସ। କାର୍ତ୍ତିକ ମାସରେ ବୁଡ଼ ଦେଲେ ଧର୍ମ ପ୍ରାପ୍ତ ହୁଏ। କୋଭିଡ କଟକଣା ଯୋଗୁଁ ଗତବର୍ଷ ସମସ୍ତ ମନ୍ଦିର ଦର୍ଶନ ପାଇଁ ଭକ୍ତଙ୍କୁ ବାରଣ ରହିଥିଲା। ଏଣୁ ଚଳିତ ବର୍ଷ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଚଳଚଞ୍ଚଳ ରାୟଗଡ଼ା ଜିଲ୍ଲାର ସମସ୍ତ ନଦୀ, ପୁଷ୍କରିଣୀ କୂଳ ଓ ମନ୍ଦିରଗୁଡ଼ିକରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। କିଏ ମାସସାରା ବୁଡ଼ ଦେଉଥିବା ବେଳେ ପଞ୍ଚୁକ ବୁଡ଼ ବି ଦେଇଛନ୍ତି ମହିଳା ଭକ୍ତମାନେ। ଚାରିଆଡ଼ୁ କେବଳ ହରେ କୃଷ୍ଣ ହରେ ରାମ ନାମ ଶବ୍ଦରେ ସହର କମ୍ପି ଉଠିଛି। ଚଳିତ ବର୍ଷ କଟକଣା କୋହଳ ହେବା ପରେ ଶ୍ରଦ୍ଧାଳୁଙ୍କ ବୋଇତ ଭସାଇବା ପାଇଁ ନଦୀକୂଳମାନଙ୍କରେ ଉତ୍କଣ୍ଠାର ସହିତ ଭିଡ଼ ଜମି ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ରହିଛି। ଭୋରରୁ ଉଠି ନଦୀକୁ ଯାଇ ଶ୍ରଦ୍ଧାଳୁ କଦଳୀ ପଟରେ ପିତୃପୁରୁଷଙ୍କୁ ସ୍ମରଣ କରି ବୋଇତ ଭସାଇଛନ୍ତି। ବିଶ୍ୱାସ ରହିଛି, ପିତୃପୁରୁଷଙ୍କ ଆଶୀର୍ବାଦ ସହିତ ଠାକୁରଙ୍କ ଆଶୀର୍ବାଦ ପ୍ରାପ୍ତ ହୁଏ। ସହରରେ ରହିଥିବା ଶ୍ରଦ୍ଧା ଶ୍ରୀକ୍ଷେତ୍ର ଶ୍ରୀ ଜଗନ୍ନାଥ ମନ୍ଦିର, ବାଲୁଙ୍କେଶ୍ୱର ମନ୍ଦିର, ରାଧାକୃଷ୍ଣ ମନ୍ଦିରମାନଙ୍କରେ ଭକ୍ତଙ୍କ ପ୍ରବଳ ଭିଡ଼ ଲାଗି ରହିଛି। ପୁରପଲ୍ଲୀରୁ ସହର ପର୍ଯ୍ୟନ୍ତ ଗଳିକନ୍ଦିରେ ଅଷ୍ଟପ୍ରହର ନାମ ସଂକୀର୍ତ୍ତନରେ ଭକ୍ତିମୟ ପରିବେଶ ଦେଖାଦେଇଛି। କାର୍ତ୍ତିକ ବୁଡ଼, ମନ୍ଦିର ଦର୍ଶନ ପରେ ବ୍ରାହ୍ମଣଙ୍କୁ ଦାନ କରି ଧର୍ମ ଅର୍ଜନ କରନ୍ତି ଶ୍ରଦ୍ଧାଳୁ।
ଆଜି ପାହାନ୍ତିଆରେ ଉଠିକି ନଦୀକି ଗଲୁ, ନଦୀରେ ଶିବ ପୂଜା କଲୁ, ତାପରେ ଡଙ୍ଗା ଭସେଇଲୁ, ଭସେଇକି ଜଗନ୍ନାଥ କାଳିଆ ଦର୍ଶନ କରିବା ପାଇଁ ଆସିଛୁ। ଆଉ ବହୁତ ଖୁସି ଲାଗୁଛି, ଜଗନ୍ନାଥ ଦର୍ଶନ ମିଳିଲା, କରୋନାର କଟକଣାରୁ ଟିକେ ମୁକ୍ତି ହେଇଗଲାରୁ ଭଲ ଲାଗୁଛି। ଆଉ
ଜୟ ଜଗନ୍ନାଥ। ମୁଁ ପ୍ରତାପ ଚନ୍ଦ୍ର ବାଉରୀ, ରିଟାୟାର୍ଡ ଫରେଷ୍ଟ ଡିପାର୍ଟମେଣ୍ଟର ମିନିଷ୍ଟ୍ରିଆଲ ଅଫିସର। ବର୍ତ୍ତମାନ ମୁଁ MDC କଲେଜରେ କାର୍ଯ୍ୟରତ। ଆଉ ଗତ 2 ବର୍ଷ ହେଲା କୋଭିଡ଼ ପାଇଁ ଆମର ତ ଜଗନ୍ନାଥ ଦର୍ଶନ ମଧ୍ୟ ଠିକ୍ ଭାବରେ ହେଇପାରୁନଥିଲା। ଯାହା ହଉ, ସରକାରଙ୍କର କୋହଳ ନୀତିରେ ଏ ବର୍ଷ ଟିକେ ହେଇଛି। ଆପଣମାନେ ଦେଖୁଛନ୍ତି କେମିତି କୋଳାହଳମୟ। କୋଭିଡ଼ ଚାଲିଥିଲେ ମଧ୍ୟ କୌଣସି ଭକ୍ତ ଭ୍ରୂକ୍ଷେପ ନ କରି ସମସ୍ତେ ଆସି ଜଗନ୍ନାଥ ପ୍ରେମୀ ଜଗନ୍ନାଥ ଦର୍ଶନ କରୁଛନ୍ତି। ଆଉ କାର୍ତ୍ତିକ ମାସଟା ପୁଣ୍ୟ ମାସ। ଏବେ ବର୍ତ୍ତମାନ ମୁଁ ଡଙ୍ଗା ଛାଡ଼ିକି ଆସିଥିଲି, ସମସ୍ତେ ମଧ୍ୟ ଡଙ୍ଗା ଛାଡ଼ିକି ଜଗନ୍ନାଥ ଦର୍ଶନ ପାଇଁ ଆସିଛନ୍ତି। ଜୟ ଜଗନ୍ନାଥ, ଜୟ।